ଭାଙ୍ଗିଲା ନବୀନଙ୍କ ଶଙ୍ଖ ଭବନ। ପୁଣି ନବୀନ ପଟ୍ଟନାୟକଙ୍କର ଘର ଉପରେ ପଡ଼ିଲା ଚଡ଼କ, ଚିନ୍ତାରେ ବିଜେଡି ନେତା। ବିଜେଡି ଘରୁ ମୁରବୀ ଖାଲି, ଏକା କେମିତି ଲଢ଼ିବେ ଭଙ୍ଗା ଶଙ୍ଖକୁ ଧରି? ବିଜେଡି ଘରୁ କିଏ ସେ ବଡ଼ ମୁରବୀ, କେମିତି ଚାଲିଗଲେ ନିଜ ଘରକୁ ଛାଡ଼ି? ହଁ ଦର୍ଶକ ବନ୍ଧୁ, 2024 ପରଠାରୁ ବିଜେଡ଼ିର ଅଣ୍ଟାକୁ ବିଜେପି ଏମିତି ମାରିଛି, ବିଜେଡ଼ି ଏବେ ବି ସଡ଼କ ହୋଇ ଚାଲିପାରୁନି। ଆଉ ତାରି ଉପରେ ଏବେ ପୁଣି ଭାରି ପଡ଼ିଗଲେ ଆଉ ଏକ ବିଧାୟକ, ଜୟଦେବ ବିଧାୟକ ଅରବିନ୍ଦ ଢାଲି। ବିଜେଡ଼ିରୁ ଏବେ ସବୁଦିନ ପାଇଁ ବିଦାୟ ନେଇଛନ୍ତି, ଇସ୍ତଫା ପତ୍ର ଦେଇସାରିଛନ୍ତି। ସେ ନିଜର ଇସ୍ତଫା ପତ୍ରକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦେଇସାରିଛନ୍ତି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଅରବିନ୍ଦ ବିଜେଡି ଛାଡ଼ିଥିବା ସମୟରେ ତେବେ ଆସନ୍ତାକାଲି ସେ କୁଆଡ଼େ ବିଜେପି ଦଳକୁ ଚାଲିଯିବେ ଆଉ ବିଜେପି ଦଳରେ ସାମିଲ ହୋଇଯିବେ। ତେବେ ପୂର୍ବରୁ ବିଜେଡି ବିଜେପି ମେଣ୍ଟ ସରକାର ମନ୍ତ୍ରୀ ରହିଥିବା ଅରବିନ୍ଦ ଢାଲି ନିଜେ ଛଅ ଛଅ ଥର ବିଧାୟକ ମଧ୍ୟ ରହିଛନ୍ତି। ତେବେ ପ୍ରଥମେ ବିଜେପି ଟିକେଟକୁ ବିଧାୟକ ହୋଇଥିବା ଅରବିନ୍ଦ ଢାଲି ପରବର୍ତ୍ତୀ ସମୟରେ ଭାରତୀୟ ଜନଶକ୍ତି ପାର୍ଟି, ସମାଜବାଦୀ ପାର୍ଟି, ବିଜେଡ଼ିରେ ସାମିଲ ମଧ୍ୟ ରହିଥିଲେ। ତେବେ ଏହାରି ଭିତରେ 2024 ନିର୍ବାଚନ ପୂର୍ବରୁ ଅରବିନ୍ଦ ପୁଣି ଥରେ ବିଜେଡି ଛାଡ଼ି ଏବେ ବିଜେପିର କୁଡ଼ିଆ ଘରକୁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। Bureau report, smart news Odia.